ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ। ମନ୍ନା ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତେ ଜାଣିପାରୁଥିବା, ଆଜି ଆମର ଡିବେଟ୍ ବା ବକ୍ତୃତା ରଖାଯାଇଛି। ରଚନାରୁ ମଧ୍ୟ ବକ୍ତୃତା ଉଦ୍ଧୃତ କରିହୁଏ, ପିଲାମାନେ ଲେଖିପାରନ୍ତି। ଆଜି ଆମେ ସିଧାସଳଖ ରଖିଛେ ଗୋଟିଏ ବକ୍ତୃତା ଗୁରୁ ଦିବସ ସମ୍ବନ୍ଧୀୟ। ଅଧିକା ସମୟ ନେବାନି। ଗୁରୁ ଦିବସ ସମ୍ବନ୍ଧୀୟ କିଭଳି ଭାବରେ ବକ୍ତୃତା ଲେଖିବା, ଅଭ୍ୟାସ କରିବା ଏବଂ ଯାଇ ଆମେ କହିବା, ସେ ବିଷୟରେ ଆସ ଜାଣିବା ଆଜିର ଅଭ୍ୟାସ ଭିଡ଼ିଓରେ। ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ପବିତ୍ର ଗୁରୁ ଦିବସ ଉପଲକ୍ଷେ ଭକ୍ତିପୂତ ପ୍ରଣାମ ଜଣାଉଛି। ତାପରେ ଆମେ ଲେଖିବା, ଗୁରୁ ଦିବସର ଗୈରିକ ଆକାଶ ତଳେ ଦଣ୍ଡାୟମାନ ହୋଇ ଆର୍ଯ୍ୟଭୂମି ଭାରତବର୍ଷର ମହାନ ଗୁରୁ ପରମ୍ପରାକୁ ରୋମନ୍ଥନ କରିବାର ଅବସର ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ତାପରେ ଆମେ ଆସିବା, ଗୁରବଃ ବହବଃ ସନ୍ତି ଶିଷ୍ୟ ବିତ୍ତାପହାରକଃ, ଦୁର୍ଲଭୋୟಂ ଗୁରୁର୍ଦେବଃ ଶିଷ୍ୟ ସନ୍ତାପହାରକଃ। ଗୁରୁ ପ୍ରକୃତରେ ବିଦ୍ୟାଚର୍ଚ୍ଚାର ଅଧିନାୟକ। ନିତ୍ୟ ନିୟତ ବିଦ୍ୟାର ଅନୁଶୀଳନରେ ଶିଷ୍ୟର ଜିଜ୍ଞାସୁ ବୃତ୍ତିକୁ ଶମନ କରି ସନ୍ତୋଷର ବୀଜ ବପନ କରିଥାନ୍ତି ଶିଷ୍ୟର ପ୍ରାଣରେ। ଗୁରୁଙ୍କ ଆଶୀର୍ବାଦ ପାଇ ଜୀବନ ହୁଏ ଦୀପ୍ତିମନ୍ତ। ଗୁରୁ ହିଁ ଜ୍ଞାନଦାତା, ବିଦ୍ୟା, ବିବେକ ଆଉ ବିଚାରଦାତା। ଗୁରୁ କୃପା ମୂକକୁ ବାଚାଳ କରେ ଆଉ ପଙ୍ଗୁ କରେ ଗିରି ଲଙ୍ଘନ। ତାଙ୍କର ଯାଦୁକରୀ ସ୍ପର୍ଶରେ ପାଷାଣ ଦେହରେ ପ୍ରାଣ ସଞ୍ଚରିତ ହୁଏ, ବନ୍ଧ୍ୟା ଧରାରେ ଫଳେ ସୁନାର ଫସଲ। ଆର୍ଯ୍ୟଭୂମି ପବିତ୍ର ଭାରତବର୍ଷରେ ଗୁରୁ ପରମ୍ପରା ସୁପ୍ରାଚୀନ। ସମଗ୍ର ବିଶ୍ୱକୁ ଭାରତର ଏହା ସର୍ବଶ୍ରେଷ୍ଠ ଦାନ। ବୈଦିକ କାଳରୁ ଭାରତୀୟ ଶିକ୍ଷା ବ୍ୟବସ୍ଥାର ଭରକେନ୍ଦ୍ର ଥିଲା ଗୁରୁକୁଳ। ଆର୍ଯ୍ୟ ଋଷିଗଣ ସାଧନା ଓ ସିଦ୍ଧିରୁ ଲବ୍ଧ ଜ୍ଞାନ ଶିଷ୍ୟଙ୍କୁ ପ୍ରଦାନ କରି ମହାନ ଭାବରେ ଗଢ଼ି ତୋଳିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏଇଭଳି ଭାବରେ ଆମକୁ କହିବାକୁ ପଡ଼ିବ। ଆଉ ଟିକେ ଡ୍ରାମାଟାଇଜ୍ କରି କହିଲେ ମଧ୍ୟ ଆହୁରି ଭଲ ଲାଗିବ ଆଉ ହୃଦୟସ୍ପର୍ଶୀ ହେବ, ପ୍ରାଣସ୍ପର୍ଶୀ ହେବ। ଏବେ ଯିବା ଆମେ ଆଉ କ'ଣ କହିବା ଦେଖିବା। ଭଗବାନ ଶ୍ରୀକୃଷ୍ଣ, ପ୍ରଭୁ ଶ୍ରୀରାମ, ପରଶୁରାମ ମଧ୍ୟ ଅବତାର ଗ୍ରହଣ ପରେ ଏ ଧରାଧାମରେ ଗୁରୁ ଗ୍ରହଣ କରି ଗୁରୁ ପରମ୍ପରାର ମହନୀୟତାକୁ ପ୍ରତିପାଦନ କରିଅଛନ୍ତି। ଦେବ, ଦାନବ, ମାନବ ସମସ୍ତେ ଗୁରୁ ପରମ୍ପରାର ଅଧୀନ। ଆୟୁର୍ବେଦ, ଧନୁର୍ବେଦ, ବେଦ, ଜ୍ୟୋତିଷ, ତର୍କ, ନ୍ୟାୟ, ମୀମାଂସା, ଯୋଗ, ଦର୍ଶନ ଇତ୍ୟାଦି ଆର୍ଯ୍ୟ ଗୁରୁଙ୍କର ଭାରତବାସୀଙ୍କ ପ୍ରତି ମହାନ ଦାନ। ଗୁରୁ ଶିଷ୍ୟଙ୍କୁ ଜଗତ ଓ ଜୀବନର ବୃହତ୍ତମ ପରିଧି ସହିତ ପରିଚିତ କରାଇଥାନ୍ତି। ଅନନ୍ତ ଜ୍ଞାନର ଦୁର୍ଗମ ପଥକୁ ସୁଗମ କରିପାରିଥାନ୍ତି। ଶିଷ୍ୟକୁ ସମାଜ ଉପଯୋଗୀ କରି ଗଢ଼ି ତୋଳିଥାନ୍ତି। ସେଥିପାଇଁ ଗୁରୁ ହେଲେ ଚିର ନମସ୍ୟ। ସମୟକ୍ରମେ ପାଶ୍ଚାତ୍ୟ ପରମ୍ପରାର ପ୍ରଭାବ, ଅନ୍ଧବିଶ୍ୱାସ, କୁସଂସ୍କାରର ବଶବର୍ତ୍ତୀ ହୋଇ ଏହି ଗୁରୁ ପରମ୍ପରା ସୁପ୍ତ ଅବସ୍ଥା ପ୍ରାପ୍ତ କଲା। ଦୀର୍ଘ ଦିନର ପରାଧୀନତାରେ ଏସବୁ ପାଶୋରି ବସିଲା। ଭାରତ ସ୍ୱାଧୀନ ହେବା ପରେ ପ୍ରଥମ ଉପରାଷ୍ଟ୍ରପତି ଏବଂ ପରେ ରାଷ୍ଟ୍ରପତି ବା ଦ୍ୱିତୀୟ ରାଷ୍ଟ୍ରପତି ପଦ ମଣ୍ଡନ କରିଥିବା ଯୋଗଜନ୍ମା ମହାପୁରୁଷ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଗୁରୁ ପରମ୍ପରାର ଗୁରୁତ୍ୱକୁ ଉପଲବ୍ଧି କରି ଏହାର ପୁନଃ ପ୍ରଚଳନ ପାଇଁ ନିଜର ଜନ୍ମ ଦିବସକୁ ଗୁରୁ ଦିବସ ଭାବରେ ପାଳନ କରିବା ପାଇଁ ପରାମର୍ଶ ଦେଲେ। ସେହିଦିନଠାରୁ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 5 ତାରିଖଟିକୁ, ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 5 ତାରିଖଟିକୁ ଭାରତବର୍ଷରେ ଗୁରୁ ଦିବସ ଭାବରେ ପାଳନ କରାଯାଉଅଛି। ଆଜିର ଏହି ମହାନ ଦିବସରେ ଆସନ୍ତୁ ସମସ୍ତେ ମିଶି ଗୁରୁ ଦିବସର ମହାନ ଐତିହ୍ୟକୁ ମନେ ପକାଇ ସେହି ଆଦର୍ଶରେ ବ୍ରତୀ ହେବା, ନିଜର କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ ହୋଇ ଗୁରୁଙ୍କୁ ଯଥାଯଥ ସମ୍ମାନ ପ୍ରଦର୍ଶନ କରି ଗୁରୁ ଆଶୀର୍ବାଦ ଭିକ୍ଷା କରିବା, ଅଜ୍ଞାନତାର ଜଡ଼ତାକୁ ଅତିକ୍ରମ କରି ଜ୍ଞାନାଲୋକରେ ଉଦ୍ଭାସିତ ହେବା, ଦେଶ ଓ ଦଶର ମଙ୍ଗଳ ବିଧାନ କରିବା। ଶେଷରେ ଗୋଟିଏ ଗୁରୁଙ୍କୁ ପ୍ରାର୍ଥନା କରିବା, ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ତାପରେ ଆମେ ଲେଖିବା, ସମସ୍ତଙ୍କୁ ବିନମ୍ର ପ୍ରଣତି ଜଣାଇ ମୋର ଆଜିର ଏ ବକ୍ତବ୍ୟ ଶେଷ କରୁଛି। ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଏଇଭଳି ଭାବରେ ଆମେ ବକ୍ତୃତାଟିକୁ କହିବାକୁ ପଡ଼ିବ। ଭଲ ଭାବରେ ଆମେ କହିବା, ରିପିଟ୍ କରିବା ନାହିଁ, ମଝିରେ ଅଟକିବା ନାହିଁ, ପ୍ରାଞ୍ଜଳ ଭାବରେ କହିବା, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କର ଆମେ ଶ୍ରଦ୍ଧାଭାଜନ ହୋଇପାରିବା। ଠିକ୍ ଅଛି ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର। ଯଦି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବ। ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ମଧ୍ୟ ଯୋଡ଼ି ରଖ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।